କାଲି ରାତି ଗୋଟେ ଇନସିଡେଣ୍ଟ ହେଇଛି, ଯେଉଁଠି ନ୍ୟୁ ଟର୍ମିନାଲ ଯେଉଁଟା ତିଆରି ହେଉଥିଲା ଭୁବନେଶ୍ୱର ଏୟାରପୋର୍ଟରେ, ସେଟା ଭୁଶୁଡ଼ି ପଡ଼ିଥିଲା ଏବଂ ସେ ଇନସିଡେଣ୍ଟରେ ଜଣେ ଶ୍ରମିକ ଯେ ସେଠି କାର୍ଯ୍ୟରତ ଥିଲେ, ତାଙ୍କର ମୃତ୍ୟୁ ହେଇଥିଲା। ୟା ପରେ ଆମର ଗୋଟେ ଟିମ୍ ଗଠିତ ହେଇଛି ଏବଂ ସେମାନେ ଅନୁଧ୍ୟାନ, ପ୍ରାଇମେରୀ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରାହେଉଛି ଯେ କେଉଁ ପରିସ୍ଥିତିରେ ଏମିତି ହେଇଥିଲା ଏବଂ ତାଙ୍କର ମୃତକଙ୍କ ପରିବାରବର୍ଗଙ୍କୁ ମଧ୍ୟ ଖବର ଦିଆହେଇଛି, ସେମାନେ ଆସି ପହଞ୍ଚିଛନ୍ତି। ୟା ପରେ ଲିଗାଲ ଆକ୍ସନ୍ ଆମେ ଇନିସିଏଟ୍ କରୁଛୁ। ଆମେ ଠିକାଦାରଙ୍କୁ ତଥା ଯେଉଁମାନେ ଇଞ୍ଜିନିୟର୍ସ ଥିଲେ ସେମାନଙ୍କୁ ପଚରା ଉଚରା କରାଯାଉଛି। ତା ଛଡ଼ା ଗୋଟେ ଏକ୍ସପର୍ଟ ଟିମ୍କୁ ମଧ୍ୟ ରିକ୍ୱେସନ୍ କରିଛୁ। ସେମାନେ ଆସି ଦେଖିବେ ଯେ ସେଟା ଷ୍ଟ୍ରକ୍ଚରାଲ ସେଫ୍ଟି ମେଜର ସବୁ ନିଆହେଇଥିଲା କି ନାହିଁ ଏବଂ କେଉଁଠି କିଛି ଯେଉଁ ପ୍ଲାନିଂରେ କିମ୍ବା ଏକ୍ଜିକ୍ୟୁସନ୍ରେ କୌଣସି ପ୍ରକାର ନେଗ୍ଲିଜେନ୍ସ ସେ ଏକ୍ଜାମିନ୍ କରି ଆମକୁ। ଏଇ ଯେଉଁ ଲିଗାଲ ପ୍ରୋସେସଟା କମିଶନରେଟ୍ ପୋଲିସ ତରଫରୁ ହେଉଛି। ବାକି ଆମେ ତାଙ୍କୁ ମଧ୍ୟ କହିଛୁ, ଏ ଯେଉଁ ଟର୍ମସ୍ ଆଣ୍ଡ ଏଗ୍ରିମେଣ୍ଟ ଯେଉଁ ହେଇଥିଲା କଣ୍ଟ୍ରାକ୍ଟରଙ୍କ ସହିତ, ତାର କପି ମଧ୍ୟ ସେମାନେ ଆମକୁ ପ୍ରୋଭାଇଡ଼ କରିବେ ଏବଂ ଯେଉଁ ସେଫ୍ଟି ମେଜର ସବୁ ନେବା କଥା ଏକ୍ଜିକ୍ୟୁସନ୍ ସମୟରେ, ସେଇଟା ନିଆହେଇଛି ନା ନାହିଁ, ସେଟାକୁ ମଧ୍ୟ ଆମର ଗୋଟେ ଏକ୍ସପର୍ଟ ଟିମ୍ ଯେଉଁ ଗଠିତ ହେଇଛି, ସେମାନେ ଏଟାକୁ ଏକ୍ଜାମିନ୍ କରି ଆମକୁ କହିବେ। ସେଟାକୁ ଆମେ ୱାର୍କସ ଡିପାର୍ଟମେଣ୍ଟକୁ ରିକ୍ୱେସନ୍ କରିଛୁ ଏବଂ ଆମର ଏସ୍ଏଫ୍ଏସ୍ଏଲ୍କୁ ମଧ୍ୟ କୁହାଯାଇଛି। ସେମାନଙ୍କୁ କନସଲ୍ଟ କଲା ପରେ ସେଟା କୁହାଯିବ।